ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲୋକସଭା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ବେଳେ କଂଗ୍ରେସକୁ ଧୁଲେଇଲେ ମୋଦି। 2004-14 କୋଇଲାରୁ କମନୱେଲ୍ଥ ଯାଏଁ ଘୋଟାଲାରେ ବୁଡ଼ିଥିବା କହି ପ୍ରଧାନମନ୍ତ୍ରୀଙ୍କ ତାଚ୍ଛଲ୍ୟ, କହିଲେ କଳା ଦଶକ ଥିଲା କଂଗ୍ରେସ ଶାସନ। ଭୂକମ୍ପର ଧ୍ୱଂସାବଶେଷ ତଳୁ ଜୀବନ ଖୋଜା, ତୁର୍କୀ ଓ ସିରିଆରେ ମରଣ ମୁହଁରୁ ଜୀବନ ଉଦ୍ଧାର ଅଭିଯାନରେ ରେସ୍କ୍ୟୁ ଟିମ୍। ସାମ୍ନାକୁ ଆସୁଛି ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଅପରେସନ ଦୋସ୍ତ ଜରିଆରେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ଯବାନ। ଆହୁରି ବଢ଼ିବ କିସ୍ତି, ମହଙ୍ଗା ହେଲା ସୁଧହାର। ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଭିତରେ ପୁଣି ସୁଧହାର ବଢ଼ାଇଲା reserve bank. Repo rate 25 basis point ବୃଦ୍ଧି ପାଇ ହେଲା 6.5%। ନବ ହତ୍ୟା ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ପ୍ରଦୀପ ପୁରୋହିତ କହିଲେ ମୁଖ୍ୟମନ୍ତ୍ରୀ ହେବା ଆଶା ନବଙ୍କ ପାଇଁ କାଳ ହେଲା। ସିଏମ୍ ପଦ ପାଇଁ ଶନି ମନ୍ଦିର ପୂଜା କଥା ଲିକ୍ ହେବାରୁ ନବଙ୍କୁ ହଟାଯାଇଥିବା ନେଇ କଲେ ସାଂଘାତିକ ଅଭିଯୋଗ। ପୁଣି 5 ଦିନିଆ ରିମାଣ୍ଡ ପରେ ନାର୍କୋ ଟେଷ୍ଟ ପାଇଁ ଗୁଜରାଟ ଅଭିମୁଖେ ଅଭିଯୁକ୍ତ ଗୋପାଳ। ଝାରସୁଗୁଡ଼ା ଏୟାରପୋର୍ଟରେ ଆତତାୟୀର ଅଚିନ୍ତା ହସକୁ ନେଇ ଚର୍ଚ୍ଚା। ଏପଟେ ହତ୍ୟାକାଣ୍ଡର 11 ଦିନରେ କ୍ରାଇମ୍ ସ୍ପଟ୍ ଗଲେ ଡିଜିପି ଜଷ୍ଟିସ୍ ଦାସ ବି କଲେ ସରଜମିନ ଅନୁଧ୍ୟାନ। ଜଙ୍ଗଲ ନିଆଁରେ ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଦିନକୁ 100ରୁ ଅଧିକ ସ୍ଥାନରେ ନିଆଁ ଲାଗୁଥିବା ସ୍ୱୀକାର କଲେ ପିସିସିଏଫ୍। କହିଲେ ଘିଅ ଢାଳିବା ଭଳି ହେଉଛି, ଖରା ସହ ବର୍ଷା ଅଭାବ, ପରିବେଶବିତ୍ଙ୍କ କ୍ଷୋଭ, ପାଳନ ହେଉନି ଏସ୍ଓପି। ଆଉଟସୋର୍ସିଂ ସଂସ୍ଥାଙ୍କୁ ସରକାରଙ୍କ ୱାର୍ଣ୍ଣିଂ, ଧାର୍ଯ୍ୟ ତାରିଖର 7 ଦିନରେ ଦରମା ନ ଦେଲେ ଆକ୍ସନ। ମୋ ସରକାର ଅଧୀନକୁ ଆସିବା ନିଷ୍ପତ୍ତି ପରେ ତଥ୍ୟ ମାଗିଲା ଜିଏ। ପୁରୁଣା ଦାବି ମନେ ପକାଇ କର୍ମଚାରୀଙ୍କ ଆନ୍ଦୋଳନ ଧମକ। ନିଜ ଟାଣି ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ଝାରସୁଗୁଡ଼ା ବିମାନ ବନ୍ଦରରେ ବସିଥିବା ବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ଅଚିନ୍ତା ହସକୁ ନେଇ ଚର୍ଚ୍ଚା, ଯାହାର ଭିଜୁଆଲ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। କିଛି ସମୟ ତଳର ଏହି ଦୃଶ୍ୟ। ଆତତାୟୀ ଗୋପାଳ ଦାସକୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆଜି ଗୁଜରାଟର ଗାନ୍ଧୀନଗର ଅଭିମୁଖେ ନିଆଯିବା ବେଳେ ସେ ଆଦୌ ବିବ୍ରତ ଥିବା ଲାଗୁନଥିଲା, ଯାହା ଏହି ଚିତ୍ରରୁ ଜଣାପଡ଼ୁଛି। ଏମିତିକି ବିମାନ ବନ୍ଦରର ଲବି ଟେବୁଲ ଉପରେ ପଡ଼ିଥିବା ଏକ ଖବରକାଗଜ ଗୋପାଳ ପଢ଼ିଥିଲା ଓ ତାପରେ ହଠାତ୍ ହସିବାକୁ ଲାଗିଥିଲା। ନିଜ ସମ୍ପର୍କିତ ପ୍ରକାଶିତ ଖବର ପଢ଼ି ସେ ଏମିତି ହସିଥିବା ଅନୁମାନ କରାଯାଉଛି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରୁ ଅନୁମତି ମିଳିବା ପରେ ଗୋପାଳ ଦାସକୁ 5 ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ଏବଂ ଏ ଚିତ୍ର ଯାହା ଝାରସୁଗୁଡ଼ା ବିମାନ ବନ୍ଦର ଆସୁଛି, ଏ ବିଷୟରେ ଅଧିକ ସୂଚନା ଦେବା ପାଇଁକି ଆମ ସହିତ ରହିଛନ୍ତି, ଆମ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏଇ ଯେଉଁ ପ୍ରକାରର ଚିତ୍ର, ମୁଖା ପିନ୍ଧା ଚିତ୍ର ନୁହେଁ, ସ୍ପଷ୍ଟ ଭାବେ ମୁହଁକୁ ଦେଖି ହେଉଛି ଏବଂ ଯାହା ତଥ୍ୟ ମଧ୍ୟ ଆପଣ ଦେଇଛନ୍ତି ଯେ ଇଏ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟର। ପ୍ରକୃତରେ କ'ଣ ଥିଲା ଦୃଶ୍ୟ ଏବଂ ଏଇ ହସିବା ପଛର କାରଣ କ'ଣ? ସେ ଖବରକାଗଜ ପଢ଼ିକି ନା ଗୋପାଳ କ'ଣ ପାଇଁ ଏମିତି ହସୁଥିଲା?
ଦେଖନ୍ତୁ, ଘଟଣା ପରଠାରୁ ଏପର୍ଯ୍ୟନ୍ତ ଗୋପାଳ ଅବିଚଳିତ ରହିଛି। ଆଜି ଯୋଉ ଚିତ୍ର ଦେଖୁଥିଲେ ଇଏ ପୁରା ସ୍ୱାଭାବିକ ଥିଲା। ତା ଗତକାଲି ମଧ୍ୟ କ୍ରାଇମ ଅବିଚଳିତ ରହିଥିଲା ସେ, ଏବଂ ଆଜି ଯେତେବେଳେ ତା କଡା ସୁରକ୍ଷା ବ୍ୟବସ୍ଥା ଭିତରେ ଏୟାରପୋର୍ଟ ପରିସରକୁ ନିଆଗଲା, ଝାରସୁଗୁଡା ଏୟାରପୋର୍ଟ ପରିସରକୁ, ସେଠି ସେ ବସିଥିଲା କିଛି ସମୟ ଲବିରେ ଏବଂ ସେଇ ସମୟ ଦେଖାଯାଇଥିଲା ସେଠି ଗୋଟେ ନିର୍ଦ୍ଦିଷ୍ଟ ଏକ ଖବରକାଗଜ ପଡିଥିଲା, ଓଡିଆ ଖବରକାଗଜ। ବୋଧହୁଏ ତାର ଖବରଟିକୁ ସେ ଦେଖିଲା ପରେ ହସିବାକୁ ଲାଗିଥିଲା ଏବଂ ତାପରେ ତା ମୁହଁକୁ ଢାଙ୍କି ଦିଆଯାଇଥିଲା ଏବଂ ନେଲାବେଳେ ମଧ୍ୟ ତାକୁ ଗାମୁଛା ଓଢା ହେଇଥିଲା, ମୁହଁକୁ ପରିଧାନ କରିଥିଲା ଏବଂ କଭର ଅପ୍ କରାଯାଇଥିଲା। ତାପରେ ସେ ଦେଖାଗଲା ହଠାତ୍ ଟିକେ ହସିବା ଆରମ୍ଭ କଲା ଏବଂ ତାପରେ ତା ମୁହଁକୁ ପୁଣି ଘୋଡେଇ ଯାଇଥିଲା। ତେବେ ଏଇ ଯୋଉ ପୁରା ଘଟଣା ଆପଣ ଯଦି ଦେଖିବେ, ପୁରା ପ୍ରକରଣ ଦେଖିବେ, ପୁରା ଘଟଣା ପରଠାରୁ ଏ ପର୍ଯ୍ୟନ୍ତ ଗୋପାଳ ମନରେ ନା କୌଣସି ଅନୁଶୋଚନା ଅଛି, ନା ବ୍ୟଗ୍ରତା ଅଛି, ନା ବ୍ୟସ୍ତତା ଅଛି, ନା ତା ବଡି ଲାଙ୍ଗୁଏଜରେ ଅଛି, ନା ତାର ଫେସିଆଲ ଏକ୍ସପ୍ରେସନ ଅଛି। ଆଜି ମଧ୍ୟ ଯେତେବେଳେ ପ୍ରବେଶ କରୁଥିଲା ସେଠି ମଧ୍ୟ ସ୍ୱାଭାବିକ ରହିଥିଲା। ହୁଏତ ସ୍କୋପ ମିଳିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଇଥାନ୍ତା, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍।
ଏକ୍ଜାକ୍ଟଲି ସଞ୍ଜୟ, ଗତକାଲି ଠାରୁ ଯେତେବେଳେ ଆମେ ତାଙ୍କୁ ଦେଖିଲୁ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ମଧ୍ୟ ସେ ବେଶ ସ୍ୱାଭାବିକ ଢଙ୍ଗରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲେ, ବରଂ ସିଏ ସେଠି ସ୍ପଟରେ ଗୋଟେ ପ୍ରକାର ନିର୍ଦ୍ଦେଶନା ଦେଲା ଭଳି ଲାଗୁଥିଲା, ନା ଏମିତି ନୁହଁ, ମୁଁ ଏମିତି ମାରିଥିଲି, ଯାହା ବି। ଏବଂ ଆଜି ମଧ୍ୟ ଏ ପ୍ରକାର ଯେଉଁ ଦୃଶ୍ୟ, ପ୍ରକୃତରେ ସେ ଖବରକାଗଜରେ କ'ଣ ଏମିତି ଲେଖା ଥିଲା ତାଙ୍କୁ ଦେଖି ଗୋପାଳ ହସିଲା ବା ଗୋପାଳକୁ ଲାଗୁଥିଲା ଯେ ନା ଇଏ ଠିକ୍ ଖବର ନୁହେଁ, କୋଉ ଭଳିଆ ପ୍ରକୃତରେ ସେ ସବୁ ମାନସିକ ଥିଲା? ଯେଉଁମାନେ ତାକୁ ନେଇକି ଯାଇଥିଲେ, ସାଙ୍ଗରେ ଯେଉଁ ପୋଲିସ କର୍ମଚାରୀ ଥିଲେ, ଆପଣ କାହା ସହିତ ଆଲୋଚନା କରିପାରିଛନ୍ତି କି?
ଦେଖନ୍ତୁ, ଯୋଉମାନେ ସିଧାସଳଖ ଯୋଉମାନେ ତାକୁ ପଚରା ଉଚରା କରୁଛନ୍ତି ବା ଇଣ୍ଟରୋଗେସନ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ଆମେ ହେଇଛୁ।
ଏବଂ କିପରି ଗୋପାଳ ରହିଥିଲା, ଏପରିକି ଏକଥା ମଧ୍ୟ କୁହାଯାଇଛି, ସେମାନେ କହିଛନ୍ତି ଯେ ଗୋପାଳ ଘଟଣା ପରଠାରୁ ସ୍ୱାଭାବିକ ଅଛି, ତଦନ୍ତରେ କୋଅପରେଟ କରୁଛି, ଯାହା ପ୍ରଶ୍ନ ପଚାରିଲେ କହୁଛି, ଏପରିକି ଶୋଇଲା ବେଳେ ମଧ୍ୟ ସେ ଏକ୍ଜାକ୍ଟଲି ବିନ୍ଦାସ ଶୋଉଛି, କୌଣସି ଅନୁସୂଚନା ନାହିଁ, ଘରେ ଯେପରି ଶୁଅନ୍ତି କ୍ଳାନ୍ତି ମେଣ୍ଟିବା ପାଇଁ ପୁରା ଶୋଉଛି। ବରଂ ଏମାନେ ବ୍ୟସ୍ତ ହେଇପଡୁଛନ୍ତି କାଳେ ଗୋପାଳ କୁଆଡେ ପଳେଇଯିବ, କିଛି ଅଘଟଣ ଘଟିବ, କିନ୍ତୁ ଗୋପାଳ ମନରେ କୌଣସି ଭୟ, ଭ୍ରାନ୍ତି, ବ୍ୟସ୍ତତା, ବ୍ୟଗ୍ରତା, ଅସ୍ଥିରତା କିଛି ନାହିଁ, ସ୍ୱାଭାବିକ ଆଚରଣ ଅଛି ଗୋପାଳର। ଏବଂ ଆଜି ଯୋଉ ଚିତ୍ର ଆପଣ ଦେଖିଲେ, ଇଏ ପ୍ରଥମ ଥର ଚିତ୍ର ଦେଖିଲେ, ଏୟାରପୋର୍ଟ ଚିତ୍ର ଅପେକ୍ଷା କରି ରହିଥିଲୁ, ତୁରନ୍ତ ତାକୁ ଭିତରକୁ ନିଆଗଲା। ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ କୌଣସି ତା ପ୍ରତିକ୍ରିୟା ନେବା ପୂର୍ବରୁ ତାକୁ ଖୁବ୍ ଶୀଘ୍ର ଭିତରକୁ ନେଇଗଲେ ଏବଂ ଲବି ଏରିଆ ଯେତେବେଳେ ବସିଥିଲା ସେ ସମୟରେ କ୍ରାଇମବ୍ରାଞ୍ଚର ଡିଏସପି ମଧ୍ୟ ରହିଥିଲେ, କ୍ରାଇମବ୍ରାଞ୍ଚର ଜଣେ ଇନ୍ସପେକ୍ଟର ରହିଥିଲେ ଏବଂ ସେ ଖବରକାଗଜ ପଢିଲା ପରେ ହଠାତ୍ ହସିବାକୁ ଆରମ୍ଭ କରିଥିଲା। ଏକଥା ନୁହେଁ ଯେ ସେ କୌଣସି ମାନସିକ ବିକୃତ କାରଣରୁ ହସିଲା।
ଏକ୍ଜାକ୍ଟଲି ମୁଁ ସେୟା ପଚାରିବାକୁ ଚାହୁଁଥିଲି।
ବୋଧହୁଏ
ଗତକାଲି ବି ଆପଣ ବେଶ ପାଖରୁ ଗୋପାଳ ଦାସ ଅନୁଧ୍ୟାନ କରୁଥିବେ ଯେତେବେଳେ ସେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଥିଲା, ତ ତମାମ ଏଇ ଯୋଉ ପ୍ରକ୍ରିୟା ଭିତରେ ବାରମ୍ବାର ତାକୁ କେତେବେଳେ କୋର୍ଟ କଣ ଆସୁଛି, କେତେବେଳେ ସେ ସାମ୍ନାକୁ ଆସୁଛି, ତ ଏ ସ୍ଥିତି ଭିତରେ ଦେଖିବା ଆମେ ଗୋପାଳର ବଡି ଲାଙ୍ଗୁଏଜ, ତାର ଚାଲିଚଳଣି ଏବଂ ଆଜିର ହସ କଣ ଜଣାପଡୁଛି? ଗୋପାଳର ମାନସିକ ସ୍ୱାସ୍ଥ୍ୟ ଏକଦମ ଠିକ ଅଛି ନା କଣ କହିବେ ଆପଣ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବୋଧ ହୁଏ ଗତକାଲି ଆପଣ ଆମେ ତ ପାଖରେ ଅନୁଧ୍ୟାନ କରୁଥିଲୁ, ଆପଣ କିନ୍ତୁ ଷ୍ଟୁଡିଓରୁ ଥାଇକି ପୁରା ମାଇନ୍ୟୁଟଲି ଗୋଟେ ଜିନିଷ ଲକ୍ଷ୍ୟ କରୁଛନ୍ତି, ମାର୍କ କରୁଛନ୍ତି ଯେ ଗୋପାଳ ନିଜେ ମଧ୍ୟ ବତଉଥିଲା କିଛି ଜିନିଷ, ତାକୁ ଯାହା କୁହାଯାଉଥିଲା ସେ ଖୁବ ସ୍ୱାଭାବିକ ଥିଲା, ସତେ ଯେମିତି ସେ କ୍ରାଇମବ୍ରାଞ୍ଚ ଟିମର ଗୋଟେ ସଦସ୍ୟ, କାରଣ ସିଏ ଅପରାଧୀ ଭଳି ବା କ୍ରିମିନାଲ ଭଳି ତାର ବ୍ୟବହାର ନଥିଲା, ଆଚରଣ ନଥିଲା, ସ୍ୱାଭାବିକ ସେ କୋଅପରେଟ କରୁଥିଲା। ବାରମ୍ବାର ଯେତେ ଥର କ୍ରାଇମବ୍ରାଞ୍ଚ ଅଧିକାରୀ ବା ଟିମ୍ ତାଙ୍କୁ କହୁଥିଲେ ଘଟଣାକୁ ଆଉ ଥରେ ଡେମୋ କରାଅ, ସେ ପୁଣି ଉପରକୁ ଦେଖି ହାତ ଦୁଇଟିକୁ ଉପରକୁ କରି ତାକୁ ଯୋଉ ବନ୍ଧୁକ ଦିଆଯାଇଥିଲା ସେଇ ବନ୍ଧୁକରେ ସେ ଉପରକୁ ମଧ୍ୟ ଠିକ ଏକ୍ଜାକ୍ଟଲି ସେଇଭଳି ମଧ୍ୟ ପ୍ରଦର୍ଶନ କରୁଥିଲା, ସେଇ ଅଙ୍ଗଭଙ୍ଗୀ ସେଇ ପୋଜର ମଧ୍ୟ ପ୍ରଦର୍ଶନ କରୁଥିଲା ଯାହା ଘଟଣା ସେ କରିଥିଲା। କୌଣସି ନା ବିରକ୍ତି ଥିଲା ନା ଅସୂୟା ଭାବ ଥିଲା ଏବଂ ପୁରା ଯେତେ ଥର କ୍ରାଇମବ୍ରାଞ୍ଚ ଚାହିଁଥିଲା ଘଟଣାକ୍ରମଟିକୁ ଉପସ୍ଥାପିତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ସେ କରିଥିଲା।
ଲମ୍ବା ସମୟର ପୋଲିସ ଅଭିଜ୍ଞତା ଅଛି ଗୋପାଳର, କନଷ୍ଟେବଳରୁ ନେଇକି ଯେ ଏଏସ୍ଆଇ ହବା ପର୍ଯ୍ୟନ୍ତ ଏମିତି ଅନେକ ହତ୍ୟାକାଣ୍ଡ ମାମଲାରେ ତଦନ୍ତରେ ସେ ସଂଶ୍ଳିଷ୍ଟ ଥିବେ, ଜଡ଼ିତ ଥିବେ, ତଦନ୍ତ କରିଥିବେ ମଧ୍ୟ। ତ ସେ କନଫିଡେନ୍ସ କୋଉଠି ନା କୋଉଠି ଗୋପାଳ ଭିତରେ ଦଉଛି ଏ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ, ନା ଆମେ କଣ ବୋଲି କହିପାରିବା?
ଦେଖନ୍ତୁ, ମନସ୍ତତ୍ଵ ଯୋଉମାନେ ସାଇକିଆଟ୍ରିକ ଡକ୍ଟର ଆସିଥିଲେ, ଯୋଉମାନେ ମାନସିକ ରୋଗ ବିଶେଷଜ୍ଞ, ସେମାନେ ତ ତାକୁ ଲିପିବଦ୍ଧ କରିଛନ୍ତି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା, ଭିନ୍ନ ଭିନ୍ନ ସିରିଜ ଅଫ କ୍ୱେଶ୍ଚନ ପଚାରିଥିଲେ, କିନ୍ତୁ ତାଙ୍କର ଯୋଉ କନଫିଡେନ୍ସ, ଇଏ ଗୋଟେ ମାନେ ଆପଣ କହିପାରିବେ ଅଭାବନୀୟ ଦୃଶ୍ୟ ବା ଗୋଟେ ନିଆରା ଜିନିଷ। କାରଣ ଯେତେବେଳେ କୌଣସି କ୍ରିମିନାଲ କୋଇନ୍ସିଡେଣ୍ଟାଲି କୌଣସି କ୍ରାଇମ କରୁ ବା ଅଭ୍ୟାସଗତ ଅପରାଧ ହେଇଥାଉ, ତାକୁ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରିବା ପାଇଁ ଅଣାଯିବ, ସମସ୍ତଙ୍କ ସମ୍ମୁଖରେ ନିଶ୍ଚିନ୍ତ ଭାବେ ତାର ଭୟ ରହିବ, ଭୟ ଭାବନା ରହିବ, ଆଶଙ୍କା ରହିବ, କିନ୍ତୁ କୌଣସି ପ୍ରକାର ଲେଶମାତ୍ର ଚିହ୍ନ ଦେଖାଯାଉନଥିଲା।
ଓକେ।
ଏପରିକି ତାର ଫେସିଆଲ ଏକ୍ସପ୍ରେସନରେ ମଧ୍ୟ, ଏପରିକି ତା ପୂର୍ବରୁ ଯେତେବେଳେ ତାକୁ ଜେଲରୁ ବାହାରକୁ ଅଣାଗଲା।
ତ ଆତତାୟୀରେ ଅଚିନ୍ତା ହସ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥା କୁହନ୍ତୁ ବା ଯେଉଁମାନେ ତଦନ୍ତକାରୀ ଅଧିକାରୀ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଚିନ୍ତା ବଢ଼ଉଥିବ ଯେ ଯେଉଁ ଅଭିଯୁକ୍ତ ଏତେ କନଫିଡେଣ୍ଟ ଅଛି, ସେ ନାର୍କୋ ଟେଷ୍ଟକୁ, ପଲିଗ୍ରାଫ ଟେଷ୍ଟକୁ କେମିତି ସାମ୍ନା କରିବ, ସେ ପ୍ରକୃତରେ ସତ କହୁଛି ନା ମିଛ କହୁଛି, ତାରୁ କେମିତି ସତ ଉଗୁଳାଯିବ, ଏବଂ ଯେଉଁ ମୋଟିଭ 11 ଦିନ ହେଲା ହତ୍ୟାର ଉଦ୍ଦେଶ୍ୟ ଜଣାପଡ଼ିନାହିଁ, ତା ଆଗାମୀ ଦିନରେ ଯାହା ଏଲଭିଏ ବା ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ଜଣାପଡ଼ିଲା ନାହିଁ, ତାହା କେମିତି ପଲିଗ୍ରାଫ ନାର୍କୋ ଟେଷ୍ଟ ଜଣାପଡ଼େ, ଯେଉଁଥିପାଇଁ ଗୁଜରାଟ ଯାଉଛି ଗୋପାଳ, ତା ସମସ୍ତ ଅପେକ୍ଷାରେ ବସି। ଧନ୍ୟବାଦ। ସଞ୍ଜୟ ଜେନା ଥିଲେ ସମ୍ବଲପୁର ବ୍ୟୁରୋ ହେଡ୍, ଆମର ଅଧିକ ତଥ୍ୟ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା ମଧ୍ୟ ନବ ଦାସକୁ କାହିଁକି ହତ୍ୟା କଲା ଗୋପାଳ ଦାସ, ସେ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଥିବା ବେଳେ ଓଟିଭିକୁ ସାଂଘାତିକ ତଥ୍ୟ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ମୁଖ୍ୟମନ୍ତ୍ରୀ ପଦ ଲାଳସା ପାଇଁ ନବଙ୍କୁ ହତ୍ୟା କରାଗଲା ବୋଲି ଆଜି କହିଛନ୍ତି ପ୍ରଦୀପ ପୁରୋହିତ। ସେ କହିଛନ୍ତି ନବୀନ ପଟ୍ଟନାୟକଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବିଜେଡି ନେତାଙ୍କ ମଧ୍ୟରେ ରେସ୍ ଚାଲିଛି। ତେବେ ସିଏମ୍ ପଦ ପାଇଁ ଶନି ମନ୍ଦିର ପୂଜା କଥା ଲିକ୍ ହେବାରୁ ନବଙ୍କୁ ହଟାଗଲା ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଦୃଢ଼ତାର ସହ ଆପଣଙ୍କୁ କହୁଛି, ଏଠି କୌଣସି ବିଜନେସ୍ ଭିତ୍ତିଭୂମି ନାହିଁ। ଏଇଠି କେବଳ ମୁଖ୍ୟମନ୍ତ୍ରୀ ପଦବୀ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ବିଜେଡିର ନେତୃତ୍ୱ କିଏ ନେବ, ମୁଖ୍ୟମନ୍ତ୍ରୀ ଚୌକିରେ ବିଜେଡିର କୋଉ ନେତା ବସିବେ, ସେଇ ବିବାଦ ହିଁ ନବବାବୁଙ୍କୁ କାଲ କଲା ଏବଂ ଏ ହତ୍ୟା ପଛରେ ସେ ରହସ୍ୟ। ରାଜନୀତିକ ସମୀକ୍ଷା ବି କରିବେ ଯଦି କାଲି ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ବିଜୁ ଜନତା ଦଳ ଭିତରେ ବିଭ୍ରାଟ ହେବ ଯେ ମୁଖ୍ୟମନ୍ତ୍ରୀ ପଦବୀରେ କିଏ ବସିବ, ତାପରେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ବିଭ୍ରାଟ ହେବ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ପରେ କ'ଣ ହେବ ବିଜୁ ଜନତା ଦଳର ସ୍ଥିତି? ଏବଂ ଆଜି ଯିଏ ପ୍ଲଟିଂ ତିଆରି କରୁଛନ୍ତି ନବୀନ ବାବୁଙ୍କର ଅବର୍ତ୍ତମାନରେ ସେ ମୁଖ୍ୟମନ୍ତ୍ରୀ ହେବେ, ଏବଂ ସେ ଯେତେବେଳେ ଦେଖୁଛନ୍ତି ଯେ ଆଉ ଜଣେ ପୂଜା ପାଠ କରିକି ସେ ବି ପ୍ରସ୍ତୁତ ହେଲେଣି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ହେବା ପାଇଁ ନବୀନ ବାବୁଙ୍କର ଅବର୍ତ୍ତମାନରେ, ଏବଂ ନବବାବୁ କ୍ଷମତାଶାଳୀ ଲୋକ। ଆଜି ରାଜନୀତି ଆପଣ ଦେଖୁଛନ୍ତି, ଯଦି ସେ ଚାହିଁବେ ଗୋଟେ ଗୋଟେ ବିଧାୟକକୁ 20 କୋଟି 30 କୋଟି ଟଙ୍କା ଦେଇକି 50 ଜଣ ବିଧାୟକକୁ ଖରିଦ କରିବେ, ଅସମ୍ଭବ କଥା ନୁହଁ ଏ କଥା ବି ରାଜନୀତିରେ। ବେଦାନ୍ତ ଭଳିଆ କମ୍ପାନୀ ବି 500 କୋଟି ଟଙ୍କା ଫାଇନାନ୍ସ କରିବ ନବ ଦାସକୁ, ଯେହେତୁ ସେ କ୍ଲୋଜଲି ତା ସହ ଅଛନ୍ତି, ସେ କଥା ବି ଅସମ୍ଭବ ନୁହଁ। ଏବଂ ପଇସାର ତାକତରେ କିଛି ବିଜୁ ଜନତା ଦଳର ବିଧାୟକମାନଙ୍କୁ ଏକଜୁଟ କରିକି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା କୌଣସି ପ୍ରକାର ସମ୍ଭବ ନଥିଲା। ସେଇଟା ବି ସେ ରହସ୍ୟ ବି ସେ ଭିତରେ ଲୁଚିକି ଅଛି। ସେଇଥିପାଇଁ ହିଁ ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରାଯାଇଛି। ଏଇଟା ହିଁ ମୁଖ୍ୟ କାରଣ ଯେ ମୁଖ୍ୟମନ୍ତ୍ରୀ ପଦବୀ ଚୌକିର ଯେଉଁ ବିବାଦ ଆରମ୍ଭ ହେବ, ସେ ବିବାଦରୁ ଆଉ ନବ ଦାସକୁ ହଟାଇବାର ହତ୍ୟା କରିବା ପଛରେ ମୁଖ୍ୟ ଷଡ଼ଯନ୍ତ୍ର ଅଛି।
ତ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 10 ଦିନ ପରେ ଆଜି ପ୍ରଥମ ଥର ପାଇଁ କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସକାଳ ପ୍ରାୟ 9:45ରେ ନବ ହତ୍ୟାକାଣ୍ଡ ସ୍ଥଳ ବ୍ରଜରାଜନଗର ଗାନ୍ଧୀ ଛକ କ୍ରାଇମ୍ ସ୍ପଟ୍ରେ ପହଞ୍ଚିଥିଲେ ପୋଲିସ ଡିଜି। ସାଙ୍ଗରେ ଥିଲେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା ଓ ଉତ୍ତରାଞ୍ଚଳ ପୋଲିସ ଆଇଜି ଡକ୍ଟର ଦୀପକ କୁମାର। ଉତ୍ତରାଞ୍ଚଳ ଆଇଜିଙ୍କଠାରୁ କ୍ରାଇମ୍ ସିନ୍ ସମ୍ପର୍କରେ ଅବଗତ ହୋଇ ପ୍ରାୟ 5 ମିନିଟ୍ ଭିତରେ ଘଟଣାସ୍ଥଳ ଛାଡ଼ିଥିଲେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିପିଙ୍କ ଘଟଣାସ୍ଥଳ ପରିଦର୍ଶନର କିଛି ସମୟ ପରେ ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିଥିଲେ ତଦନ୍ତର ଅନୁଧ୍ୟାନ ଦାୟିତ୍ୱରେ ଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଘଟଣା ଦିନ ଅଭିଯୁକ୍ତ ଗୋପାଳ ଦାସ କିଭଳି ମନ୍ତ୍ରୀ ନବଙ୍କୁ ଗୁଳି କରିଥିଲା, ସାଙ୍ଗରେ ଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କଠାରୁ ଟିକିନିଖି ତଥ୍ୟ ଅବଗତ ହୋଇଥିଲେ ଜଷ୍ଟିସ୍ ଦାସ। ଏହାପରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ରଖି କହିଥିଲେ ଯେ ମାମଲାର ତଦନ୍ତ ଠିକ୍ ବାଟରେ ଚାଲିଛି ଏବଂ ହତ୍ୟାକାଣ୍ଡର କାରଣ ଖୋଜା ଚାଲିଛି।
ଦେଖିବା ଯାହା ବାହାରିବ, ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗଲରୁ ତାଙ୍କୁ ପ୍ରୋବ୍ କରାଯାଇଛି।
ସାଇକୋ ଆନାଲିସିସ୍ ରିପୋର୍ଟକୁ ୱେଟ୍ କରାହେବ। ସେଟା ଆସିଲା ପରେ ତାପରେ further course of action decide.
Gopal ସାଙ୍ଗେ ଆଲୋଚନା କରିନାହାନ୍ତି, ଭେଟିନାହାନ୍ତି?
ନାଇଁ, only psycho analysis.
ସଂସଦର ଅଭିଭାଷଣ ବେଳେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା, ବିଶେଷ କରି ୟୁପିଏ ସରକାରରେ ହୋଇଥିବା ଘୋଟାଲାର ପେଡ଼ି ଖୋଲିବା ସହ ସେଥିଯୋଗୁଁ ଦେଶକୁ ହୋଇଥିବା କ୍ଷତି ସମ୍ପର୍କରେ କହିଛନ୍ତି ମୋଦି। 2G ସ୍କାମ୍ ଠାରୁ ଆରମ୍ଭ କରି coal scam, cash for vote ଏବଂ ସିଡବ୍ଲ୍ୟୁଜି ସ୍କାମ୍ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये इन वर्षों में उसे मिली बड़े वह मुक्ति अब देश को मिल रही है।
ୟୁପିଏ ସରକାର ସର୍ବଦା ସୁଯୋଗକୁ ହାତଛଡ଼ା କରି ଦୁର୍ଯୋଗରେ ପରିଣତ କରିବାରେ ଲାଗୁଥିଲା, ଯେଉଁଥିପାଇଁ ଦେଶ ଆଜି ତାର ଫଳ ଭୋଗୁଛି ବୋଲି ମୋଦି କହିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ଧନ୍ୟବାଦ ପ୍ରସ୍ତାବ ବେଳେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଅନ୍ୟପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହାର ଜବାବ ରଖିଛନ୍ତି।
आदरणीय अध्यक्ष जी, चुनौतियों के बिना जीवन नहीं होता है। चुनौती और यूपीए की पहचान बन गई, हर मौके को मुसीबत में पलट दिया। जब टेक्नोलॉजी इंफॉर्मेशन और टेक्नोलॉजी इंफॉर्मेशन का युग बड़ी तेजी से बढ़ रहा था, उछल रहा था, उसी समय ये 2G में फंसे रहे। मौका मुसीबत में। सिविल न्यूक्लियर डील हुआ। जब सिविल न्यूक्लियर डील की चर्चा थी तब ये कैश फॉर वोट में फंसे रहे। 2010 में कॉमनवेल्थ गेम्स हुए। भारत को दुनिया के सामने, भारत की युवा सामर्थ्य को प्रस्तुत करना एक बहुत बड़ा अवसर था, लेकिन फिर मौका मुसीबत में और सीडब्ल्यूजी घोटाले में पूरा देश दुनिया में बदनाम हो गया।
No, I am not satisfied, but it reveals the truth. ये मतलब स्पीच से सच्चाई दिखती है कि अच्छा, इंक्वायरी की बात नहीं हुई। अगर मित्र नहीं है तो ये कहते ठीक है मैं इंक्वायरी करा देता हूं। इंक्वायरी की बात नहीं हुई। डिफेंस इंडस्ट्री है, वहां पे शेल कंपनीज हैं, बेनामी पैसा घूम रहा है, उसके बारे में प्रधानमंत्री ने कुछ नहीं कहा, तो जरूर वो उनको प्रोटेक्ट करने की कोशिश कर रहे हैं। मैं समझता हूं, मतलब उसका कारण भी है। Thank you.
ଘରକୁ ଆସିବା। ଭୂକମ୍ପର 3 ଦିନ ପରେ ତୁର୍କୀ ଓ ସିରିଆରେ ଜୋରସୋର ଚାଲିଛି ଉଦ୍ଧାର କାର୍ଯ୍ୟ। ସମୟ ବିତିବା ସହ ସାମ୍ନାକୁ ଆସୁଥିବା ଦୃଶ୍ୟ ଛାତି ଥରାଇ ଦେଉଛି। ଆଉ ତାରି ଭିତରେ ଚାଲିଛି 24 ଘଣ୍ଟିଆ ଅପରେସନ ରେସ୍କ୍ୟୁ ଟିମ୍ ମରଣ ମୁହଁରୁ ଟାଣି ଆଣୁଛନ୍ତି ଜୀବନକୁ। ସେପଟେ ଅପରେସନ ଦୋସ୍ତ ମାଧ୍ୟମରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଭାରତୀୟ ଯବାନ।
ଭୂକମ୍ପର ଧ୍ୱଂସାବଶେଷ ତଳୁ ଜୀବନ ଖୋଜା। ମରଣ ମୁହଁରୁ ଜୀବିତ ଉଦ୍ଧାର ହେଉଛି ଗୋଟିକ ପରେ ଗୋଟିଏ ଜୀବନ। ଧ୍ୱଂସସ୍ତୂପ ପାଲଟି ଯାଇଥିବା ଘରେ ଚାପି ହୋଇ ରହିଛନ୍ତି ଭାଇ ଭଉଣୀ। ଆଉ ତାରି ଭିତରେ କୁନି ଭାଇକୁ ଜାବୁଡ଼ି ଧରିଛି 7 ବର୍ଷର ଭଉଣୀ। ଭୂକମ୍ପର 40 ଘଣ୍ଟା ପରେ ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ସିରିଆର ଆଲେପୋ ସହରରେ ଭଙ୍ଗା କୋଠା ତଳେ ଦବି ରହିଥିବା କଅଁଳ ଜୀବନକୁ ବଞ୍ଚାଇବାକୁ ଲାଗିଯାଇଥିଲା 44 ଘଣ୍ଟା ସମୟ। କଂକ୍ରିଟ ଓ ମାଟି ଅତଡ଼ା ଭିତରୁ ଝିଅକୁ ବାହାର କରିବାକୁ ଉଦ୍ଧାରକାରୀ ଟିମ୍ ସହ ଲାଗିପଡ଼ିଥିଲେ ବାପା। ସତେ ଯେମିତି ଭଗ୍ନାବଶେଷ ତଳେ 2 ଦିନ ଦମ୍ଭ ଧରି ବାପାକୁ ଅପେକ୍ଷା କରିଥିଲା କୁନି ଝିଅ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଉ ତୁର୍କୀରେ ଏହା ସତ ପ୍ରମାଣିତ ହୋଇଛି। ଧ୍ୱଂସର ତାଣ୍ଡବଲୀଳା ଭିତରେ ନୂଆ ଜୀବନ ନେଇ ନିଶ୍ଚିତ ମୃତ୍ୟୁମୁଖରୁ ଫେରିଆସିଛନ୍ତି ପୁରା ପରିବାର। କେଉଁଠି ପଥର ଫଟାଇ ତ ଆଉ କେଉଁଠି ଲୁହା ରଡ୍ କାଟି ଜୀବନ ସହ ସଂଘର୍ଷ କରୁଥିବା ଗୁରୁତର ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଦଶନ୍ଧିର ସବୁଠୁ ବଡ଼ ତଥା ଭୟଙ୍କର କୁହାଯାଉଥିବା ଏହି ଭୂକମ୍ପରେ ଉଭୟ ତୁର୍କୀ ଓ ସିରିଆ ଧ୍ୱଂସସ୍ତୂପ ପାଲଟି ଯାଇଛି। ଏବେ ବି ଭଗ୍ନାବଶେଷ ତଳେ ଶହ ଶହ ଜୀବନ ଚାପି ହୋଇ ରହିଛି। ଭୂକମ୍ପରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଭିତରେ ଚାପି ହୋଇ ରହିଛନ୍ତି ପତ୍ନୀ, ଆଉ ବାହାରେ ପତ୍ନୀଙ୍କ ହାତକୁ ଧରି ଉଦ୍ଧାର ପାଇଁ ଅନାଇ ବସିଛନ୍ତି ସ୍ୱାମୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତୁର୍କୀ ଓ ସିରିଆରେ ଭୂକମ୍ପ ପରର ଏଭଳି ଅନେକ ହୃଦୟ ବିଦାରକ ଦୃଶ୍ୟ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଦିନରାତି ଏକ କରିଦେଇଛନ୍ତି ରେସ୍କ୍ୟୁ ଟିମ୍। ଭଙ୍ଗା କୋଠା ଭିତରୁ କିଛି କୁକୁର ଏବଂ ବିଲେଇକୁ ମଧ୍ୟ ଉଦ୍ଧାର କରାଯାଇଛି। ମହାବିପତ୍ତି ବେଳେ ତୁର୍କୀ ଓ ସିରିଆକୁ ସହଯୋଗର ହାତ ବଢ଼ାଇଛି ଭାରତ। ଅପରେସନ ଦୋସ୍ତ ଜରିଆରେ ସାମିଲ ହୋଇଛି ଉଦ୍ଧାର କାର୍ଯ୍ୟରେ। ତୁର୍କୀର ଗାଜିଆନଟେପ୍ରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଭାରତର 100 ଏନ୍ଡିଆର୍ଏଫ୍ ଯବାନ, ସ୍ୱତନ୍ତ୍ର ପ୍ରଶିକ୍ଷିତ dog squad, drilling machine, relief ସାମଗ୍ରୀ, ଔଷଧ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଓ ଉପକରଣ ପଠାଯାଇଛି, ଯେଉଁଥିପାଇଁ ଭାରତକୁ ବିପଦ ବେଳର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ତୁର୍କୀ ରାଷ୍ଟ୍ରଦୂତ।
The possibility of finding live victims is diminishing as we go deeper into time. Therefore, the concern right now is to look at those victims who can be saved. Even dead body retrieval would take a second place, but right now we are looking for live victims and getting them out as fast as we can.
Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।